20ରୁ 30 ହଜାର ପ୍ରଫିଟ୍ ବି ବାହାରି ଆସୁଛି। ଗୋଟେ ମେସିନ୍ରେ ଆପଣ ଗୋଟେ ଘଣ୍ଟାକୁ ହାରାହାରି 5ରୁ 10 କିଲୋ ପ୍ରଡକ୍ସନ୍ ବାହାରି ପାରିବ ଧୂପକାଠି ମେସିନ୍ରେ।
ପ୍ରତି ଗାଁ, ପ୍ରତି ବ୍ଲକରେ ଦେଉଛୁ। ଆଉ କଲ୍ କରିବାର 24 ଘଣ୍ଟା ଭିତରେ ଆମର ସର୍ଭିସ୍ ଟିମ୍ ଯାଇ ପହଞ୍ଚୁଛି ଏବଂ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ସେ ମହିଳା ହୁଅନ୍ତୁ ବା ବୃଦ୍ଧା, ୟଙ୍ଗ ପିଲାଟି ହଉ ବା ଷ୍ଟୁଡେଣ୍ଟ ହଉ, ଆଜିକାଲି ସମସ୍ତେ ରୋଜଗାରର ପନ୍ଥା ବାଛୁଛନ୍ତି। ଯେମିତିକି ସ୍କୁଲ କଲେଜ ପିଲାମାନେ ଟ୍ୟୁସନ୍ ମଧ୍ୟ କରୁଛନ୍ତି। ମହିଳା ସଶକ୍ତିକରଣ ଉପରେ ଯେବେ ସରକାରଙ୍କ ତରଫରୁ ତ ଅନେକ ସାହାଯ୍ୟର ହାତ ବଢ଼ାଯାଉଛି, କିନ୍ତୁ ଆଜି ହାତ ବଢ଼ାଇବା ପାଇଁ ପଛେଇ ନାହାନ୍ତି ବାଣିଜ୍ୟ ବିକାଶ କମ୍ପାନୀ। ସେମାନେ ମଧ୍ୟ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ନିଜର ହାତ ବଢ଼ାଇ ସାରିଛନ୍ତି। ଯେଉଁ ମହିଳାମାନେ ନିଜ ସ୍ୱାମୀମାନଙ୍କୁ ସାହାଯ୍ୟ କରିବା ପାଇଁ ଘରେ କାମ ସରିଲା ପରେ ସମୟକୁ ବ୍ୟୟ କରୁଛନ୍ତି, ସେମାନେ ଏହି କମ୍ପାନୀର ସହାୟତାରେ ମେସିନ୍ ନେଇ କିପରି ରୋଜଗାରର ପନ୍ଥା ବଢ଼େଇ ପାରିବେ, ରୋଜଗାରକ୍ଷମ ହେଇପାରିବେ, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ପାଖରେ କମ୍ପାନୀର ସିଇଓ, ବାଣିଜ୍ୟ ବିକାଶ କମ୍ପାନୀର ସିଇଓ ଉପସ୍ଥିତ ଅଛନ୍ତି। ତାଙ୍କଠୁ ବୁଝିନେବା କ'ଣ ରହିଛି କମ୍ପାନୀର ଆଗାମୀ ଦିନ ପ୍ରତି ମହିଳାଙ୍କୁ ସହାୟତା କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ କିପରି ଭାବେ ଲୋକମାନେ ତାଙ୍କ କମ୍ପାନୀରୁ ମେସିନ୍ ଗୁଡ଼ିକ କିଣିପାରିବେ।
ନମସ୍କାର ଆଜ୍ଞା, ମୋ ନାଁ ଆଶିଷ, ବାଣିଜ୍ୟ ବିକାଶର ସିଇଓ ଅଛି। ଆମର କମ୍ପାନୀ ବର୍ତ୍ତମାନ ଲୋକମାନଙ୍କୁ, ଯେଉଁମାନେ ମ୍ୟାଡ଼ାମ୍ ଆପଣ କହିଲେ ୟଙ୍ଗ ପିପୁଲ୍ ହୁଅନ୍ତୁ କି ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, ଆମେ ସେମାନଙ୍କୁ ହେଲ୍ପ କରୁଛୁ। କ'ଣ ମେସିନାରୀ ଆମେ ଯୋଗାଇ ଦେଉଛୁ। ମେସିନାରୀ ଚାହିଁଲେ ସେମାନେ କ୍ୟାସ୍ରେ ନେଇପାରିବେ, ଚାହିଁଲେ ଫାଇନାନ୍ସ କରିକି ନେଇପାରିବେ। ଯେଉଁ ଫାଇନାନ୍ସ ଉପରେ ଆମେ MSME scheme ଉପରେ ଆମେ ଫାଇନାନ୍ସ ଦେଉଛୁ, ତା ଦେହରେ ଲୋକମାନେ ସବସିଡ଼ି ବି ପାଉଛନ୍ତି। ଦ୍ୱିତୀୟତଃ, ମେସିନ୍ ନେଲା ପରେ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଥିଲା ମାର୍କେଟରେ ବାହାରିକି ମାର୍କେଟିଂ କରିବା, ପ୍ରଡ଼କ୍ଟକୁ ମାର୍କେଟରେ ରିଲିଜ୍ କରିବା, ତାଙ୍କର ନିଜର ବ୍ରାଣ୍ଡିଂ ତିଆରି କରିବା, ଯେଉଁଟା ଉପରେ ଆମେ ଲୋକମାନଙ୍କୁ ହେଲ୍ପ କରୁଛୁ, ମାର୍କେଟିଂ ସପୋର୍ଟ କରେଇ ଦେଉଛୁ। ଲୋକମାନଙ୍କୁ ମେସିନାରୀ ନେଲେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ, ଯେଉଁ ଟ୍ରେନିଂଟା କି ଆମର ରହୁଛି ଲାଇଫ୍ ଟାଇମ୍ ମେସିନ୍ ଉପରେ। ଆଉ ତାଙ୍କର କିଛି ନହେଲେ ବି ଆଟଲିଷ୍ଟ ପର୍ ମନ୍ଥ 20ରୁ 30 ହଜାର ପ୍ରଫିଟ୍ ବି ବାହାରି ଆସୁଛି। ମିନିମମ୍ ପ୍ରଫିଟ୍ ଗୋଟେ ବାହାରି ଆସୁଛି ବହୁତ ଲୋ ଇନଭେଷ୍ଟମେଣ୍ଟରେ ମେସିନ୍ ଉପରେ।
ସାର୍, ମେସିନ୍ ପ୍ରତି ୱାରେଣ୍ଟି କେତେ ବର୍ଷ ରହିଛି? ଖରାପ ଯଦି ହେବ କ'ଣ କେମିତି କରିବେ?
ମେସିନ୍ ଉପରେ ୱାରେଣ୍ଟି ରହୁଛି ଆମର ମିନିମମ୍ 3 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ। ସେଗୁଡ଼ା ମେସିନ୍ର ମଡ଼େଲ୍ ଉପରେ ଭ୍ୟାରି କରୁଛି ୱାରେଣ୍ଟି। ଆଉ ଲୋକମାନେ ତ ଯାହା ବି ପ୍ରୋବ୍ଲେମ୍ ଆସିବ ମେସିନ୍ ଉପରେ, ସେଇଟା ଦେଇ ଆମେ ସର୍ଟ ଆଉଟ୍ କରୁଛୁ। ଆମର ଟେକ୍ନିକାଲ୍ ଟିମ୍ ଯାଉଛି, ସେଇଟା ସର୍ଟ ଆଉଟ୍ କରିଦେଇ ଆସୁଛି।
ଆଜ୍ଞା, ମେସିନ୍ଟି ଯେତେବେଳେ ସେମାନେ ୟୁଜ୍ କରିବେ, ଯେମିତି ଯେଉଁମାନେ ଏଜୁକେଟେଡ୍ ନାହାନ୍ତି ମହିଳାମାନେ, ସେମାନେ ମେସିନ୍ ୟୁଜ୍ ବି ଜାଣିନଥିବେ, ତ ତାଙ୍କ ପାଇଁ ପ୍ରପର ଟିମ୍ ଅଛି?
ହଁ, ତାଙ୍କ ପାଇଁ ପ୍ରପର ଆମର ରହୁଛି, ଟିମ୍ ରହୁଛି, ଯେଉଁମାନେ ଯାଇକି ତାଙ୍କର ଘରେ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ନାଇଁ ଆମ ଅଫିସରେ ଟ୍ରେନିଂ ନେବା ପାଇଁ, ତାକୁ ବି ଆମେ ପ୍ରୋଭାଇଡ଼ କରୁଛୁ। କିନ୍ତୁ ବେଟର୍ ତାଙ୍କ ନିଜ ଘରେ ତାଙ୍କ ନିଜ ମେସିନ୍ରେ ଟ୍ରେନିଂଟା ପ୍ରୋଭାଇଡ଼ କରିବା।
ଯଦି ଯେମିତି ଆପଣ କହିଲେ 3ରୁ 5 ବର୍ଷ ୱାରେଣ୍ଟି ରହୁଛି ମଡେଲ ଉପରେ, ମଡେଲ ମାନେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରାଇସ୍ ମିସମ୍ୟାଚ୍ କରିବ ନା ଭଲ ମଡେଲ ବାଲା ନେଲେ ଅଧିକ ଦିନ ୱାରେଣ୍ଟି ଅଛି ନା କମ୍ ମଡେଲ ବାଲା?
ନାଇଁ, ପ୍ରାଇସ୍ ତ ମେସିନ୍ର ଭ୍ୟାରିଏଣ୍ଟ ଉପରେ ମିସମ୍ୟାଚ୍ କରିବ। ମିନିମମ୍ ମେସିନ୍ ଆମର 66,500ରୁ ଷ୍ଟାର୍ଟ, ମ୍ୟାକ୍ସିମମ୍ ଯାଇପାରିବ ଯେତେ ନେଇପାରିବେ। ମ୍ୟାକ୍ସିମମ୍ ଆମର 1 ଲାଖ ପରେ ବି ମେସିନ୍ ରହୁଛି। ଆଉ ଯେହେତୁ ରହୁଛି ପ୍ରାଇସ୍ ନେଇକି ତାର ଅଛି ୱାରେଣ୍ଟି, ପ୍ରାଇସ୍ ନେଇକି ମେସିନ୍ର ୱାରେଣ୍ଟି ରହୁଛି।
ସାର୍, କ'ଣ କ'ଣ ସବୁ ମେସିନ୍?
ମେସିନ୍ ଆମ କତିରେ ରହୁଛି, ଅଗରବତୀ ରହୁଛି, ଆନିମଲ୍ ଫିଡ୍ ମେସିନ୍ ରହୁଛି, ପେପର ପ୍ଲେଟ୍ ମେସିନ୍ ରହୁଛି। ଏଇ ଯେଉଁ ତିନିଟା ଭେରିଏଣ୍ଟର ଆମେ ମେସିନ୍ ରଖିଛୁ, ତିନିଟା ଭେରିଏଣ୍ଟର ମେସିନ୍ ଉପରେ ଲୋକମାନଙ୍କୁ ଆମେ ମାର୍କେଟିଂ ସପୋର୍ଟ କରାଉଛୁ, ତାଙ୍କର ନିଜର ଓନ୍ ବ୍ରାଣ୍ଡ ଆମେ କ୍ରିଏଟ୍ କରାଉଛୁ।
ଅଗରବତୀଟି ତିଆରି କରିବା ପାଇଁ ଯାହା ଯାହା ସାମଗ୍ରୀ ସାର୍ ଆବଶ୍ୟକ, ଯେମିତି କାଠି ହଉ ୟା ଫିର୍ ଯୋଉ ଏସେନ୍ସିଆଲ ଅଏଲ୍ସ ହଉ, ଯାହା ବି ଜିନିଷ, ସେସବୁ ଜିନିଷ କମ୍ପାନୀ ଦଉଛି ନା ସେଟା ପର୍ସନାଲ?
ସେଗୁଡ଼ା ସବୁ ଆମେ ହିଁ ପ୍ରୋଭାଇଡ଼ କରୁଛୁ ଲୋକ।
ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍?
ନାଇଁ, କିଛି ଏକ୍ସଟ୍ରା ଚାର୍ଜେସ୍ ତା ପାଇଁ ନାହିଁ।
ମେସିନ୍ ସହ ଏସବୁ ଜିନିଷ ଇନକ୍ଲୁଡ କରିକି ଦିଆଯାଉଛି?
ଆଜ୍ଞା।
ଗୋଟେ ମେସିନରେ ଗୋଟେ ଦିନରେ କେତେ ଧୂପକାଠି ପ୍ରସ୍ତୁତ ହେଇପାରିବ?
ଗୋଟେ ମେସିନ୍ରେ ଆପଣ ଗୋଟେ ଘଣ୍ଟାକୁ ହାରାହାରି 5ରୁ 10 କିଲୋ ପ୍ରଡକ୍ସନ୍ ବାହାରି ପାରିବ ଧୂପକାଠି ମେସିନ୍ରେ।
ଲୋକମାନେ ଯୋଉ ବିକ୍ରି କରିବେ ଧୂପକାଠି, ଯୋଉ ଟିମ୍ ଆପଣଙ୍କର ଥିବ, କିଛି ଟିମ୍ ଯେ ଯାଇକି ସେ ଏଠୁ କଲେକ୍ଟ କରିକି ଆଣିବ କି କେମିତି କ'ଣ?
ନାଇଁ, ଆମର ନିଜର ଟ୍ରାନ୍ସପୋର୍ଟିଂ ସୁବିଧା ଅଛି। ଆମ ନିଜ ଗାଡ଼ି ଯାଉଛି, ଲୋକଙ୍କୁ ର ମ୍ୟାଟେରିଆଲ ଯୋଗାଇ ଦେଉଛି, ଲୋକଙ୍କଠୁ ର ମ୍ୟାଟେରିଆଲ ନେଇକି ଆସୁଛି। ବାକି ପେମେଣ୍ଟ ଆମେ ଏଠୁ ଛାଡ଼ି ଦେଉଛୁ ଥ୍ରୁ ଆକାଉଣ୍ଟ।
ସାର୍, ମାର୍କେଟରେ ଅନେକ ଗୁଡ଼ିଏ କମ୍ପାନୀ ଅଛି, କିନ୍ତୁ ଆପଣଙ୍କ କମ୍ପାନୀଟି ଭିନ୍ନ କ'ଣ?
ଦେଖନ୍ତୁ, ମାର୍କେଟରେ ତ ବହୁତ ପ୍ରକାରର କମ୍ପାନୀ ଅଛି। ଆମ କମ୍ପାନୀ ଭିନ୍ନ ଏଥିପାଇଁ କି ଆମେ ଆନିମଲ୍ ଫିଡ୍ ମେସିନ୍ ଗୋଟେ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ ଅଲ୍ ଓଭର୍ ଓଡ଼ିଶା ମାର୍କେଟରେ ବି କାହା କତିରୁ ପାଇବେ ନାହିଁ। ଆନିମଲ୍ ଫିଡ୍ ମେସିନ୍, ଯେଉଁ ମେସିନ୍ରେ ଆପଣ ଗାଈ ଦାନା ତିଆରି କରିପାରିବେ, ମାଛ ଦାନା ତିଆରି କରିପାରିବେ, କୁକୁଡ଼ା ଦାନା ତିଆରି କରିପାରିବେ। ଆଉ ସେଇ ଯେଉଁ ଦାନା ଗୁଡ଼ା ତିଆରି କରିବେ, ତାର ବି ମାର୍କେଟିଂ ଆମେ ନେଉଛୁ। ମେସିନ୍ ଉପରେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ମେସିନ୍ର ଯାହା ବି ଟେକ୍ନିକାଲ ଇସ୍ୟୁ ଆସିଲା, ସେଇଟା ଆମେ ସଲ୍ଭ କରୁଛୁ। ଆଉ ମେସିନ୍ର ଆମେ ଯାହା ବି ଆପଣଙ୍କର ପ୍ରଡ଼କ୍ଟ ଯାହା ବି ଆପଣ ତିଆରି କରିବେ, ତାର ମାର୍କେଟିଂ ଫ୍ୟାସିଲିଟି ଆମେ କରାଉଛୁ।
ଯଦି ଗୋଟେ ଲୋକ କିଣିଲା ମେସିନ୍ଟିଏ, 2-3 ବର୍ଷ କାମ କରିସାରିଲା ପରେ ସେ ଭାବିଲା ମନେ ମନେ ଯେ ମେସିନ୍ଟି ମୋ ପାଇଁ ଉପଯୋଗୀ ନୁହଁ, ମୁଁ ଆଉ କାମ କରିପାରିବି ନାହିଁ, ତ ସେ ମେସିନ୍ଟି ତ ତାଙ୍କ ଘରେ ସେମିତି ରହିଯିବ, ତାର ୟୁଜେସ୍ ଆଉ କ'ଣ କରିପାରିବେ?
ନାଇଁ, ଯେଉଁମାନେ ଚାହୁଁଛନ୍ତି କି ଆମେ 2 ବର୍ଷ କି ବର୍ଷେ ପରେ ଆମେ ଆଉ ମେସିନ୍ ଚଲେଇ ପାରିବୁନି କି ଆମ ପାଇଁ ମେସିନ୍ ଉପଯୋଗୀ ନୁହେଁ, ତ ସେ ମେସିନ୍ ସେମାନେ ଚାହିଁଲେ ଆମକୁ ରିଟର୍ନ ଦେଇପାରିବେ ଆଉ ତାଙ୍କର ଅର୍ଥ ଯାହା ବି ଦେଇଛନ୍ତି ସେଇଟା ଫେରସ୍ତ ନେଇଯିବେ।
ସାର୍, ସେ ଯେତିକି ଆମାଉଣ୍ଟ ଦେଇଥିଲେ ସେତିକି ଫେରସ୍ତ ନା ନାଇଁ, କେମିତି ଆପଣ କନସେସନ୍ କରିକି?
ନାଇଁ, ଯାହା ବି ଆମାଉଣ୍ଟ ଦେଇଥିଲେ ସେ ଆମାଉଣ୍ଟ ଉପରେ ସେ ରିଟର୍ନ ନେଇଯିବେ।
ମାନେ ଯଦି 60,000 ଦେଇକି ଗୋଟେ ମେସିନ୍ କିଣିଥିବେ, 3 ବର୍ଷ ପରେ ମଧ୍ୟ 60,000 ଟଙ୍କାରେ ମେସିନ୍?
60,000 ନାଇଁ, ତାର ରିଡ୍ୟୁସନ୍ ୟୁଜେସ୍ ଦେଖିକି ଆମେ ରିଟର୍ନ ରଖିଦେବୁ।
ୟୁଜେସ୍ ଦେଖିକି।
ରିଟର୍ନ ଦେଇକି ତାଙ୍କୁ ପଇସା ବି ରିଟର୍ନ କରିଦେବୁ।
ଆମ ଗହଣରେ ଏବେ କମ୍ପାନୀର ମ୍ୟାନେଜର ସାର୍ ଅଛନ୍ତି, ତାଙ୍କଠୁ ବୁଝିନେବା ମ୍ୟାନେଜମେଣ୍ଟ କିପରି ହୁଏ ଏବଂ ଲୋକମାନଙ୍କର ବେସ୍ କିପରି ଥାଏ।
ନମସ୍କାର, ମୁଁ ଜୀବନ ଜ୍ୟୋତି। କମ୍ପାନୀ ଆମର ଷ୍ଟାର୍ଟ ହେଲାଣି 4 ବର୍ଷ ହେଇଗଲା। ତାପରେ ଆମର ଅଲ୍ ଓଡ଼ିଶା ବେସିସ୍ରେ କଷ୍ଟମର ରହୁଛନ୍ତି। ବେସିକାଲି ଆମେ ଫୋକସ୍ କରୁଛୁ ଗ୍ରାମୀଣ ଅଞ୍ଚଳରେ, କାହିଁକିନା ଗ୍ରାମୀଣ ଅଞ୍ଚଳରେ ଲୋକମାନେ, ପ୍ରାୟତଃ ଲୋକମାନେ ରୋଜଗାରକ୍ଷମ ନୁହନ୍ତି। ସହରାଞ୍ଚଳ ତ ଯେଉଁଠି ଯେନେ ତେନେ କାମ ମିଳିଯାଉଛି, କିନ୍ତୁ ଗ୍ରାମୀଣରେ ମିଳୁନାହିଁ। ସେଥିପାଇଁ ଆମେ ବେସିକାଲି ଫୋକସ୍ କରୁଛୁ ଗ୍ରାମୀଣ ଏରିଆରେ ଏବଂ ସର୍ଭିସ୍ ମଧ୍ୟ ଅଲ୍ ଓଡ଼ିଶା ବେସିସ୍ରେ ଦେଉଛୁ। ପ୍ରତି ଗାଁ, ପ୍ରତି ବ୍ଲକରେ ଦେଉଛୁ। ଆଉ କଲ୍ କରିବାର 24 ଘଣ୍ଟା ଭିତରେ ଆମର ସର୍ଭିସ୍ ଟିମ୍ ଯାଇ ପହଞ୍ଚୁଛି ଏବଂ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ସାର୍, ଆଜିକାଲି ଯେପରି ବହୁତ ସାରା ଫ୍ରଡ୍ ମଧ୍ୟ ହେଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ବି ଆସୁଥିବ ଯେ କାଳେ କମ୍ପାନୀଟି ଫ୍ରଡ୍ ହୋଇଥିବ କି ଆମକୁ ଲୁଟ୍ ହେଇଯିବ। ଏଇ ପାଇଁ କିଛି ବ୍ୟବସ୍ଥା ରହିଛି ଯେ ଲାଗିବ ଲୋକମାନଙ୍କୁ ଜେନ୍ୟୁନ୍ କମ୍ପାନୀଟି?
ଦେଖନ୍ତୁ, ଆମର କମ୍ପାନୀ ହେଉଛି ରେଜିଷ୍ଟର କମ୍ପାନୀ। ତାପରେ ଆମେ କଷ୍ଟମର ସହିତ ଏଗ୍ରିମେଣ୍ଟ କରୁଛୁ। ଏଗ୍ରିମେଣ୍ଟ କଲା ପରେ ତାଙ୍କୁ ମେସିନ୍ ପ୍ରୋଭାଇଡ଼ କରୁଛୁ।
ଆମ ଗହଣରେ ଜଣେ ହ୍ୟାପି କଷ୍ଟମର ଅଛନ୍ତି କମ୍ପାନୀର, ତାଙ୍କଠୁ ବୁଝିନେବା କେମିତି ଥିଲା କମ୍ପାନୀ ସହ ତାଙ୍କର ଜର୍ଣ୍ଣି ଏବଂ କେତେ ବର୍ଷ ହେଲା ସେ କମ୍ପାନୀ ସହ ଜଡ଼ିତ ଅଛନ୍ତି, କ'ଣ କ'ଣ ସେ କମ୍ପାନୀରୁ ମେସିନ୍ ନେଇଥିଲେ ଓ କେତେ ଲାଭପ୍ରଦ ପାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ଶମ୍ଭୁ, ବ୍ରହ୍ମପୁର ଆସିଥିଲି। ମୁଁ ନେଇଥିଲି 2020 ଏଣ୍ଡରେ ଦୁଇଟା ଦାନା ମେସିନ୍ ନେଇଥିଲି। ଆଜି ଆସିଛି ଗୋଟେ ପେପର ପ୍ଲେଟ୍ ମେସିନ୍ ନେବା ପାଇଁ। ବହୁତ ଭଲ ପ୍ରୋଭାଇଡ଼ ସର୍ଭିସ୍, ଭଲ ପ୍ରୋଭାଇଡ଼ କରନ୍ତି।
ସାର୍, ଯେବେ ଆପଣ ମେସିନ୍ ଟିକେ କିଣିକି ନେଇଥିଲେ, ଆପଣ କେତେ ଆଶା ରଖିଥିଲେ ମେସିନ୍ଟି ପ୍ରଫିଟେବୁଲ୍ ହେବ ଏବଂ କେତେ ଆପଣଙ୍କୁ ପ୍ରଫିଟ୍ ହେଇଛି?
ଯାହା ମୁଁ ଭାବିଥିଲି ଯେତିକି ପ୍ରଫିଟ୍ ହେବ, ତାଠୁ ଅଧିକା ହେଇଛି।
ଆପ୍ରୋକ୍ସିମେଟଲି କେତେ ଆଶା ରଖିଥିଲେ?
ଆପ୍ରୋକ୍ସିମେଟ୍ ମୁଁ ରଖିଥିଲି 30ରୁ 40 ହଜାର ରଖିଥିଲି, ବଟ୍ ଏବେ ଯାହା 50ରୁ 60 ହଜାର ଟଙ୍କା ମୁଁ ପାଉଛି।
କେତୋଟି ମେସିନ୍ ନେଇଥିଲେ ସାର୍?
ଦୁଇଟା ନେଇଥିଲି। ଆଜି ପୁଣି ଆସିଛି ଗୋଟେ ବୁକିଂ କରିବା ପାଇଁ, ନେବି ଦୁଇଟା ପେପର ପ୍ଲେଟ୍।
ଆଜି କେଉଁ ମେସିନ୍ ନେବେ?
ଦୁଇଟା Paper plate.
ଆଚ୍ଛା, ଦୁଇଟି ଦାନା ମେସିନ୍ ପରେ ଆଜି ଆପଣ ଆସିଛନ୍ତି ପୁଣି ପେପର ମେସିନ୍ ନେବା ପାଇଁ। କ'ଣ ଫିଡବ୍ୟାକ୍ ରହିବ ମେସିନ୍ ଯେତେବେଳେ 3 ବର୍ଷ ଧରି ଆପଣ କହୁଥିଲେ ଯେ କମ୍ପାନୀ ସହ ଜଡ଼ିତ ଭାବରେ ଅଛନ୍ତି, 3 ବର୍ଷ ଭିତରେ ଯେମିତି ସେମାନେ କହୁଛନ୍ତି ଯେ 24 ଘଣ୍ଟା ମଧ୍ୟରେ ତାଙ୍କର ଟେକ୍ନିସିଆନ ଟିମ୍ ଯାଇକି ପହଞ୍ଚିଯାଏ, ଆପଣ କେବେ ସେଇ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ ଦର୍ଶକମାନଙ୍କ ସହ?
ଆଜ୍ଞା, ଯେତେବେଳେ ବି ପ୍ରୋବ୍ଲେମ୍ ହୁଏ, ଗୋଟେ କଲ୍ରେ ସେ ଆସିକି ଆମର ଯାହା ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଭଲ ସର୍ଭିସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବି ଆସିକି ନେଇପାରିବେ, ଭଲ ସର୍ଭିସ୍ ଅଛି।
ତେବେ ଆଉ ଡେରି ନକରି ଆପଣମାନେ ବି ଜଲ୍ଦି ଆସନ୍ତୁ। ରୋଜଗାରର ନୂଆ ପନ୍ଥା ଆପଣଙ୍କ ପାଇଁ ଖୋଲି ଦେଇଛନ୍ତି ବାଣିଜ୍ୟ ବିକାଶ କମ୍ପାନୀ। ଏବଂ ଯେପରି ଭାବେ ଆମେ ଅଧିକ ଆଲୋଚନା କରୁଥିଲେ କମ୍ପାନୀର ସିଇଓ ସାର୍ଙ୍କ ସହ ଏବଂ ମ୍ୟାନେଜର ସାର୍ଙ୍କ ସହ ଏବଂ ଜଣେ ହ୍ୟାପି କଷ୍ଟମରଙ୍କ ସହ ବି କଥାବାର୍ତ୍ତା ହେଉଥିଲେ ଯେ ବ୍ରହ୍ମପୁର ଆସି ଭୁବନେଶ୍ୱରରେ ତାଙ୍କର ମେନ୍ ବ୍ରାଞ୍ଚ ଅଫିସ୍ ରହିଛି, ସେଠାରେ ଦୁଇ ଦୁଇଟି 3 ବର୍ଷ ମଧ୍ୟରେ ଦୁଇଟି ଦାନା ମେସିନ୍ ନେଇସାରିବା ପରେ ମଧ୍ୟ ଆଜି ଆସିଛନ୍ତି ପେପର ମେସିନ୍ଟିଏ ନେବା ପାଇଁ। ତ ଆପଣମାନେ ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରି ବୁକିଂ କରନ୍ତୁ ଏବଂ ଏଇ ଯେଉଁ ଅଫର୍ ତାଙ୍କର ରହିଛି ତାର ଭରପୁର ମଜା ନିଅନ୍ତୁ।